ଭୋଟ ଦବୁ କୋଉଠି? ଭୋଟ ଦବୁ କୋଉଠି?
ଭାଇ, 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 ଆପଣ ଏଥରକ ଭୋଟ କାହାକୁ ଦେବେ?
ନବୀନ ବାବୁ ଶଙ୍ଖ।
ଶଙ୍ଖ ଛାଡ଼।
ହଁ, ନବୀନ ବାବୁ ଶଙ୍ଖ।
ତା ଛଡ଼ା ଦ୍ୱିତୀୟ କାହାକୁ?
କାହାରି, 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 ଆମେ ନବୀନ ବାବୁ ଶଙ୍ଖ।
ନବୀନ ବାବୁ ଶଙ୍ଖ।
ଶଙ୍ଖ।
ଯୋଉ କହୁଛନ୍ତି ଯେ ଯୋଉ ମେଣ୍ଟ ସରକାର ହବ ବୋଲି?
ସିଏ ଯିଏ ମେଣ୍ଟ ହଉ, ନାଟ ହଉ, ଯାହା ବି ହଉ, ଆମେ ନବୀନ ବାବୁ ଶଙ୍ଖ।
ନବୀନ ବାବୁ ଶଙ୍ଖ।
ଶଙ୍ଖ।
ଆପଣଙ୍କ ଭୋଟ କାହାକୁ ଦେବେ?
ଶଙ୍ଖ, ନବୀନ ପଟ୍ଟନାୟକ ଶଙ୍ଖ ପଟି।
କାହାକୁ?
ଶଙ୍ଖ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମର ପୁରା ଫେଭରାଇଟ୍ ମୁଖ୍ୟମନ୍ତ୍ରୀ।
ଆଉ ଯଦି ମେଣ୍ଟ ସରକାର ହେଇଗଲା?
ମେଣ୍ଟ ସରକାର ହଉ, ଆମର ତ ବିଜେଡ଼ି ଆମର ଦରକାର, ରାଜ୍ୟରେ ଷ୍ଟେଟ୍ରେ ଦରକାର, ଆଉ ଶଙ୍ଖ ଆଉ।
ଷ୍ଟେଟ୍ରେ ପୁରା ହବ।
ଷ୍ଟେଟ୍ରେ ହେଲେ ବି ହେବ ନାହିଁ, ଆମ ବିଜେଡ଼ି ରହିବ ଆମର ମନ୍ତ୍ରିମଣ୍ଡଳ, ବିଜେଡ଼ି ମନ୍ତ୍ରିମଣ୍ଡଳ, ସରେଣ୍ଡର ପାର୍ଟି ନୁହେଁ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ସରେଣ୍ଡର।
ସରେଣ୍ଡର ପାର୍ଟି ନୁହେଁ ତ, ସରେଣ୍ଡର ପାର୍ଟି ଏମିତି ମେଣ୍ଟ କରିବାକୁ ବାଧ୍ୟ, କାହିଁକିନା ସେ କହିଦେଇଛନ୍ତି 400 ପାର। ଆଉ କାହା ମାନେ ଆସୁରାନ୍ସରେ କହିଛନ୍ତି ସେ ଜାଣିଥିବେ। ହଁ।
ତାମାନେ ଆପଣ ଜାଣିଛନ୍ତି ମେଣ୍ଟ ହବ ବୋଲି?
ମେଣ୍ଟ ହେଇବ ନିଶ୍ଚିତ, କିନ୍ତୁ ହେଲେ ଡିଫରେନ୍ସ ରହିବ, ସେଣ୍ଟର ଅଲଗା, MP seat ଅଲଗା ଆଉ MLA seat ଅଲଗା।
ମେଣ୍ଟ ହେଲେ ଆପଣଙ୍କର କ'ଣ ମତ?
ମତ କ'ଣ, ଓଡ଼ିଶା ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ମେଣ୍ଟ କରୁଛନ୍ତି। ଯଦି ମେଣ୍ଟ ହୁଏ ଭଲ କଥା, ମେଣ୍ଟ ବି ନହେଲେ ଆମେ ବିଜେଡ଼ିକି ଦେବୁ। କିନ୍ତୁ ମୋଦି ବି ସେଣ୍ଟରରେ ଭଲ କାମ କରୁଛନ୍ତି। ରେଲୱେ ପାଇଁ କାଲି ବି କିଛି ଦେଇଛନ୍ତି, ଆଉ ବନ୍ଦେ ଉତ୍କଳ କାଲି ଚଲେଇଛନ୍ତି ଆମର ଆନ୍ଧ୍ର ପାଇଁ। ଭଲ, ମୋଦି ସରକାର ବି ଭଲ, ନବୀନ ପଟ୍ଟନାୟକ କିନ୍ତୁ ଓଡ଼ିଶା ପାଇଁ ଭଲ। ଓଡ଼ିଶା ବହୁତ ଡେଭଲପ୍ କରିଛି ନବୀନ।
ଆପଣଙ୍କ ଭୋଟ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ। ଆଉ ପ୍ରଭାତୀ ସୁଆଳି ବି ଏରିଆରେ ବହୁତ କାମ କରୁଛନ୍ତି। ନବୀନ ପଟ୍ଟନାୟକ ନେତୃତ୍ୱରେ ପ୍ରଭାତୀ ସୁଆଳି ଏଠି ବହୁତ କାମ କରୁଛନ୍ତି। ଆମ ସରପଞ୍ଚ ଯିଏ ଅଛନ୍ତି ମୁନ୍ନା ରାଉତ, ଯିଏ ପ୍ରତିନିଧି ଅଛନ୍ତି କି ଆମର ଆଗ୍ରା ପଞ୍ଚାୟତର ସରପଞ୍ଚଙ୍କର, ସିଏ ଏଠି ବହୁତ କରିଛନ୍ତି, ବହୁତ ବୁଢ଼ା ବୁଢ଼ୀ ଲୋକଙ୍କର ଏବେ କରିଛନ୍ତି।
ପୁଅ ପା ଏଠି ଠିଆ ହେଉଛି।
ପ୍ରଭାତ ସୌଭିକ ବାବୁ ତ ଭଲ ଲୋକ, ସିଏ ତାଙ୍କ ନେତୃତ୍ୱରେ ବହୁତ କାମ କରୁଛନ୍ତି। ଆମର ଏବେ ରୋଡ଼ ଦୁଇଟା ଦେଇଛନ୍ତି, 5 କୋଟିର ରୋଡ଼ ପୁରେଇଛନ୍ତି ଏଠି ଆମ ଆଗ୍ରା ଗାଁରେ, ବହୁତ ଆଗ୍ରା ପଞ୍ଚାୟତରେ ବହୁତ ଭଲ କାମ କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ନେତୃତ୍ୱ ଆମ ଶେଷ ନେତୃତ୍ୱ।
ଆପଣ ନବୀନ ପଟ୍ଟନାୟକ ଦରକାର?
ନବୀନ ପଟ୍ଟନାୟକ ଦରକାର, କିନ୍ତୁ ଆମର ସେଣ୍ଟରରେ ବି ଆମକୁ ମୋଦି ଦରକାର। ଯେହେତୁ ମେଣ୍ଟ ହେଉଛି, ମେଣ୍ଟ ନବୀନ ପଟ୍ଟନାୟକ କିଛି ଭଲ ଭାବିକି ମେଣ୍ଟଟା ହିଁ କରୁଛନ୍ତି।
ଓ, ଆପଣ ଜାଣିଛନ୍ତି ତାହେଲେ ମେଣ୍ଟ ହେଉଛି ବୋଲି?
ହଁ, ମେଣ୍ଟ ତ ଚର୍ଚ୍ଚା, ଆମେ କେମିତି ଟିଭିରେ ଆପଣ ଦ୍ୱାରା ଜାଣୁ ମେଣ୍ଟ ହେବ। ମେଣ୍ଟ ହେଲେ ବି ଭଲ, ମେଣ୍ଟ ନହେଲେ ବି ଭଲ, କିନ୍ତୁ ଆମେ ଭୋଟଟା ନବୀନ ପଟ୍ଟନାୟକଙ୍କୁ ହିଁ ଦେବୁ।
ଆପଣ ଭୋଟ କାହାକୁ ଦେବେ?
ଭୋଟ ଯିଏ ଭଲ ପ୍ରାର୍ଥୀ, ମାନେ ଯିଏ କାମ କରୁଛି ଓଡ଼ିଶା ପାଇଁ, ତାକୁ ଆମେ ଦେବାକୁ ବାଧ୍ୟ। ଆମେ ଦେବୁ, ତାଙ୍କୁ ହିଁ ଦେବୁ।
କିଏ ଭଲ କାମ କରୁଛି?
ଆମର ବି ନବୀନ ପଟ୍ଟନାୟକ କରୁଛନ୍ତି। ତାପରେ ଆମର OTM ସଂସ୍ଥା, ଆମର ଯେଉଁ ସଂସ୍ଥା ଥିଲା, ତାକୁ ଯାହା ସେ ରିଫେର ଆଉ ଥରେ ତାକୁ ପୁନରୁଦ୍ଧାର କରିବା ପାଇଁ ଲାଗିଛନ୍ତି। ଆମେ ସେଇଥିପାଇଁ ଟିକେ ମନ ଖୁସି ତାଙ୍କ ପାଇଁ, ତାଙ୍କ ପ୍ରତି। ତାପରେ ଓଡ଼ିଶାକୁ ପ୍ରାୟ ସେ ଅନଉଛନ୍ତି।
OTM ଆପଣଙ୍କର ପୁନରୁଦ୍ଧାର ହବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପଇସା ବି ପେମେଣ୍ଟ କଲେଣି, ପେମେଣ୍ଟ ଚାଲିଛି। ଆଉ ଏମିତି ଆମକୁ, ଆମ ଶ୍ରମିକ ଶ୍ରେଣୀର ଲୋକ, ଆମକୁ ଯିଏ ଉପକାର କଲା, ଆମର ତାଙ୍କରି ହେଇକି ରହିବୁ ସବୁଦିନ ପାଇଁକା।
ଯଦି ମେଣ୍ଟ ସରକାର ହେଇଗଲା?
ମେଣ୍ଟ ସରକାର ହେଲେ ଆମର ତ ନବୀନ ସାର୍ ଆମର ଦରକାର। ଆଉ
ନା, ମେଣ୍ଟ ସରକାର ହେଇଗଲା ଆଉ ତାଙ୍କ ହାତରେ ଚାବୁକ କାଠି ରହିଲାନି ନା?
ନାଇଁ, ତଥାପି ତାଙ୍କର ରହିବ କିଛି ନା, ନ ରହିକି ଗତି ଅଛି। ନିଶ୍ଚିତ ନବୀନ ପଟ୍ଟନାୟକର କୌଣସି ଇଏ ରହିବ ଏଥିରେ।
ତେଣୁ ଆପଣ ଚାହୁଁଛନ୍ତି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ।
ଏ ଯେଉଁ ନିର୍ବାଚନ ଆସୁଛି, ଆପଣ କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଆମେ ବିଜେଡ଼ିକି ଭୋଟ ଦେବା ପାଇଁ ମନସ୍ଥ କରିଛୁ।
ମନସ୍ଥ କରିଛନ୍ତି। ସେଣ୍ଟରରେ?
ସେଣ୍ଟରରେ ମୋଦି ରହିବା ଉଚିତ।
ମୋଦି ରହିବା ଉଚିତ। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ମେଣ୍ଟ ସରକାର ହେବ ବୋଲି, ମେଣ୍ଟ ସରକାର ହେଲେ କ'ଣ କରିବେ ଆପଣ?
ମେଣ୍ଟ ସରକାର ହେଲେ ଆମେ ଭୋଟ ବିଜେଡ଼ିକି ତ ଦେବୁ ଆଉ।
ମେଣ୍ଟ ସରକାର ହେଲେ ବି ଆପଣ ମନସ୍ଥ କରିଛନ୍ତି ବିଜେଡ଼ି?
ବିଜେଡ଼ିକି ଦେବୁ, କିନ୍ତୁ ଆଲିଆନ୍ସ ହେଲେ ବିଜେଡ଼ିର ବହୁତ କ୍ଷତି ହେବ ଆଉ, କିନ୍ତୁ ଆମେ ବିଜେଡ଼ିକି ଭୋଟ ଦେବୁ।
ଆପଣଙ୍କର ମତ କ'ଣ?
ଆମେ ବିଜେଡ଼ି ଭୋଟ ଦେବୁ, ବିଜେଡ଼ି ଦେବୁ ଆଉ।
ବିଜେଡ଼ିକୁ ଦେଇ ଆସୁଛନ୍ତି?
ହଁ।
ଆପଣଙ୍କର ଏଇଟା କେଉଁ ନିର୍ବାଚନ ମଣ୍ଡଳୀରେ ଯାଉଛି?
ଚୌଦ୍ୱାର କଟକ।
କଟକ ଚୌଦ୍ୱାର।
ଆମେ ବି ସେଇ ବିଜେଡ଼ିରେ ଭୋଟ ଦେବୁ ଆଉ।
ବିଜେଡ଼ିରେ ଭୋଟ ଦେବେ। ଆଉ ସେଣ୍ଟରରେ କାହାକୁ ଦେବେ?
ସେଣ୍ଟରରେ ମୋଦି।
ମୋଦି। ତ ଶୁଣିବାକୁ ମିଳୁଛି ଯେ ମାନେ ମେଣ୍ଟ ସରକାର ହେଇଯିବ ବୋଲି।
ହଁ, ମେଣ୍ଟ ସରକାର ହେଲେ ଯଦି ବିଜେଡ଼ି ଚାହୁଁଛି ମେଣ୍ଟ କରିବା ପାଇଁ, ତାହେଲେ କରିପାରିବ।
ଆ ଦ୍ୱାରା କ୍ଷତି କାହାର ହେବ?
ମୁଁ ଭାବୁଛି ବିଜେଡ଼ିର କିଛି ଲସ୍ ହେଇପାରେ।
ଆପଣଙ୍କ ମତ କ'ଣ?
ମୋ ମତ ହେଉଛି ବିଜେଡ଼ି ସରକାର, ଆମର ଷ୍ଟେଟ୍ରେ ବିଜେଡ଼ି ସରକାର ରୁଲିଂ କରୁ ଆଉ ସେଣ୍ଟରରେ ମୋଦି ସରକାର ରୁଲିଂ କରୁ। ଆଜ୍ଞା।
ଆପଣ କିନ୍ତୁ ଭୋଟ ଦେବେ?
ମୁଁ ଭୋଟ ଦେବି ବିଜେଡ଼ି ସରକାରକୁ।
ବିଜେଡ଼ି ସରକାର। ଧନ୍ୟବାଦ।
ଭୋଟ କାହାକୁ ଦେବୁନି ଏଥର।
କାହିଁକି?
ଦେଶକୁ ଖୋଳ କରିଦେଲେଣି।
କ'ଣ ଖୋଳ କରି?
କ'ଣ ପାଇଁ ଦେଉଛନ୍ତି ଏସବୁ?
କୋଉ ଗୁଡ଼ାକ?
ଏଇ ଯେଉଁ ସବୁ ପଇସା ପତ୍ର, ଭଲ ମନ୍ଦ, ଭଲ ରୋଡ଼କୁ ତାଡ଼ି ଦେଉଛନ୍ତି, ଇଟା ପାରୁଛନ୍ତି। ଆମେ କାହିଁ ଆଉ ଭୋଟ ଦେବୁ?
ନା, ମାଗଣାରେ ଯୋଉ ଚାଉଳ ଦଉଛନ୍ତି?
ମାଗଣାରେ କାହିଁ ଚାଉଳ ଦେଉଛନ୍ତି? କୌଣସି ଫ୍ୟାକ୍ଟ୍ରି କରୁନାହାନ୍ତି। ଏ ସବୁ ଜାଗା ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, କେଉଁଠି ଫ୍ୟାକ୍ଟ୍ରି କରିବେ? ଆଜି ଯାଇ କାହିଁ କରିନଥିଲେ, 25 ବର୍ଷ ହେଲା ଆସି ଏବେ ଶିଳାନ୍ୟାସ କରୁଛନ୍ତି। ଆଉ କେତେ ବର୍ଷ ହେଲେ ସେ ତିଆରି ହେବ ଘରଦ୍ୱାର କୁହନ୍ତୁ ଆଜ୍ଞା? 25 ବର୍ଷରେ ଶିଳାନ୍ୟାସ କଲେ, ଫ୍ୟାକ୍ଟ୍ରି ବନ୍ଦ ହେଲା, ଏବେ ଶିଳାନ୍ୟାସ ଦେଉଛନ୍ତି। ଆଉ କେତେ ବର୍ଷ ପରେ ଫ୍ୟାକ୍ଟ୍ରି ହେବ?
ଆପଣଙ୍କର କୋଉ କୋଉ ଫ୍ୟାକ୍ଟ୍ରି ବନ୍ଦ ହେଇଛି?
ଏଇଠି OTM ବନ୍ଦ ହେଇଛି, TPM ବନ୍ଦ ହେଇଛି, ଟାଇଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଛି, ସବୁ ତ ବନ୍ଦ ହେଇଛି। କେଉଁଟା ଖୋଲିଛି କାହିଁ?
ଇନ୍ଦିରା କାର୍ପେଟ?
ହଁ, ସେ ବି ବନ୍ଦ ହେଇଛି।
ମାନେ ସେଗୁଡ଼ା କାଳେ ପୁନରୁଦ୍ଧାର ହବ ବୋଲି?
କେଉଁଠି ପୂର୍ଣ୍ଣ? 25 ବର୍ଷରେ ପୁନରୁଦ୍ଧାର ହେବ? ଆଗରୁ କାହିଁ ଉଦ୍ଧାର କରୁନଥିଲେ? ଆଜି ଯାଇ କେଉଁଠି ଥିଲେ?
ନା, କହୁଛନ୍ତି ଯେ
କହିବାରେ କ'ଣ ଅଛି? କହିବାରେ ବହିଗଲା ପାଣି, କହିଦେବା କଥା, ଏ ହେଉଛି ସମାନ।
ନା, କହୁଛନ୍ତି ମେଣ୍ଟ ସରକାର ହେଇଗଲେ।
ସେ ମେଣ୍ଟ ହଉ ଯାହା ହଉ, କିଛି ହେବନି। ମେଣ୍ଟ ହେଲେ ଆହୁରି ସବୁ ବନ୍ଦ ହେଇଯିବ। ଯେତିକି ବନ୍ଦ ହେଇଛି ଆହୁରି ବନ୍ଦ ହେଇଯିବ।
ଟୋଟାଲି ବନ୍ଦ ହେଇଯିବ?
ଟୋଟାଲି ବନ୍ଦ ହେଇଯିବ।
ନାଇଁ, ଏଠି ତ ମାନେ ମେଣ୍ଟ ହେଇଗଲେ।
ମେଣ୍ଟ ହେଇଗଲେ ବା କହୁଛି, 25 ବର୍ଷରେ ଆଗରୁ କ'ଣ ମେଣ୍ଟ ନଥିଲେ କି? ଇଏ ଆଗରୁ ମେଣ୍ଟ ଥିଲେ। ଏବେ ସେ ମେଣ୍ଟ ତାଙ୍କର ଖରାପ ହେଇଯାଏ, ପୁଣି ଏବେ ମେଣ୍ଟ କରୁଛନ୍ତି, ତଥାପି ତାଙ୍କ ଭାଗବାଣ୍ଟ ଛିଡ଼ୁନି। କୁହନ୍ତୁ ଆଜ୍ଞା, କ'ଣ କରିବା ଏଠି କୁହନ୍ତୁ? ଯଦି ଏଠି OTM ଥାନ୍ତା, TPM ଥାନ୍ତା, ଏରିଆ କ'ଣ ହେଇଥାନ୍ତା ବର୍ତ୍ତମାନ?
ସୁନା ହେଇଥାନ୍ତା ପୁରା।
ଆଜ୍ଞା କୁହନ୍ତୁ, କ'ଣ ବର୍ତ୍ତମାନ ହେଇଛି?
ରୋଜଗାର ନାହିଁ।
ରୋଜଗାର କିଛି ନାହିଁ, ବେକାରୀ ସମସ୍ୟା ବହୁତ।
ବେକାରୀ ସଂଖ୍ୟା ବଢ଼ି ସରକାର କିଛି ଯୋଜନା ଚାକିରି
ଆଜ୍ଞା। କ'ଣ କେଉଁଠି କରୁଛନ୍ତି କାହିଁ? ଖାଲି କାଗଜରେ ବାହାରୁଛି ଏତେ ଚାକିରି, ସେତେ ଚାକିରି, ଶିଳାନ୍ୟାସ। ଏବେ 25 ବର୍ଷ ହେଲା ସେ ଥିଲେ କେଉଁଠି?
ଥିଲେ କୋଉଠି? 25 ବର୍ଷ ହେଲାଣି, ଥିଲେ କୋଉଠି?
ଆଜ୍ଞା କୁହନ୍ତୁ।
ଜନତା ମାଗୁଛି ଜବାବ।
ଆଜ୍ଞା।
ଭୋଟଟା ତ ଆଉ ଆମର ତ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମେଣ୍ଟ ନ ସରିଛି, କାହାକୁ ଦେବୁ ବୋଲି ମାନେ କିଛି ଆମେ ଡିସାଇଡ଼୍ କରୁନୁ।
ମେଣ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଭାବୁଛୁ, କାହିଁକିନା ଉପର ନେତା ତ ହେଲେ ସବୁ ତାଙ୍କ ହାତରେ କଥା। ସିଏ ତାଙ୍କର ଫାଇଦା ପାଇଁ ସିଏ ତାଙ୍କର କାମ କରୁଛନ୍ତି, କିନ୍ତୁ ତଳ ସ୍ତର ଲୋକଙ୍କୁ ସେମାନେ ଦେଖୁନାହାନ୍ତି। ତଳ ସ୍ତର କର୍ମୀ କ'ଣ ସେମାନେ ଦେଖୁଛନ୍ତି?
ତେଣୁ ଆପଣ ଭାବୁଛନ୍ତି ଯେ ମେଣ୍ଟ ହବ?
ହଁ, ମେଣ୍ଟ ହେବ।
ମେଣ୍ଟ ହେଲେ କ'ଣ ଅସୁବିଧା ହବ, କ'ଣ ସୁବିଧା ହବ?
ମେଣ୍ଟ ହେଲେ ଲୋକ ଯେଉଁ ଅସନ୍ତୁଷ୍ଟ ହେଇ ରହିଛନ୍ତି, ସରକାରୀ ଦଳ ଉପରେ ବର୍ତ୍ତମାନ ଅସନ୍ତୁଷ୍ଟ ହେଇ ରହିଛନ୍ତି, ସେମାନେ ତାଙ୍କ ମତାମତ ବଦଳାଇବେ, କୁଆଡ଼େ କ'ଣ କରିବେ ଆଉ।
ସେଇଟା ଆଜ୍ଞା ସେତେବେଳେ ନିଷ୍ପତ୍ତି ନେବାକୁ ପଡ଼ିବ, କାହିଁକିନା ଆମେ ଯେଉଁ ହାରରେ ପିକଅପ୍ ଥିଲା, ଏ ତ ମେଣ୍ଟ ଫେଣ୍ଟ କ'ଣ ହେବା ଦେଖିଲୁଣୁ, ଯାହା ସେତେ ନିଷ୍ପତ୍ତି ନେବୁ, ଯାହା ଗୁଡ଼ା କରିବୁ ଆଉ।
ମାନେ ଜୋଶଟା ପୁରା ହୋସ୍ ଉଡ଼ିଗଲାଣି।
ହଁ, ସେଇଭଳିଆ ତ ଲାଗୁଛି। ଆଉ କ'ଣ କରିବା, ଯାହା ସେ ତ ଉପରେ ଯାହା ଅଛନ୍ତି କରୁଛନ୍ତି, ଆମେ ଆଉ ଆମକୁ କ'ଣ ଜନସାଧାରଣଙ୍କୁ ଦେଖୁଛନ୍ତି? ସିଏ ତାଙ୍କ ଯାହା ହେବ ଆଉ ଆମେ ଦେଖିକି ନିଷ୍ପତ୍ତି ନେବୁ ସମୟ ଦେଖିକି ଆଉ।
ଶୁଣନ୍ତୁ, ଭୋଟ ଦେବାରେ ଆମର ଆମେ ଦେଇ ଆଉଛୁ ଦୀର୍ଘ 24 ବର୍ଷ ହେଲା ଶଙ୍ଖକୁ। ଆଜି ବି ଦେବାକୁ ଚାହୁଁଛୁ ଶଙ୍ଖକୁ। ଯେହେତୁ ଆମେ ଶୁଣିଲୁଣି ମେଣ୍ଟ ସରକାର କରିବେ ବିଜେପି ଆଉ ବିଜେଡ଼ି, ଫାଇଦା ମାରିଯିବ ତୃତୀୟ ପକ୍ଷ କିଏ କଂଗ୍ରେସ।
କଂଗ୍ରେସ।
ତେଣୁ ସେତେବେଳେ ଆମେ କାହାକୁ ଦେବୁ?
କାହାକୁ ଦେବେ?
ଆମେ ସେଇ ଚିନ୍ତାରେ ପଡ଼ିଛୁ।
ଓ, ସେଇ ଦ୍ୱନ୍ଦ୍ୱରେ ଆପଣ
ଦ୍ୱନ୍ଦ୍ୱରେ ଆମେ ରହିଛୁ, କାହାକୁ ଦେବୁ?
ଆପଣଙ୍କର ମତ କ'ଣ?
ମତ କ'ଣ, ବର୍ତ୍ତମାନ ଆମେ 5 ଟର୍ମ ହେଇଗଲା ନବୀନ ପଟ୍ଟନାୟକ ସରକାର କରି କରି ଆସୁଛନ୍ତି। ଆଚ୍ଛା, ବିରୋଧୀ ଦଳ ଯେଉଁମାନେ ରହିଲେ, ଯଦି ବିରୋଧୀ ଶାସକ ଏକାଠି ହେଇଗଲେ ତାହେଲେ ଗଣତନ୍ତ୍ରର ମୂଲ୍ୟ କିଛି ରହିଲାନି। ତେଣୁ ଷ୍ଟ୍ରଙ୍ଗ ବିରୋଧୀ ଦଳ କରିବା ପାଇଁ ଆମେ ଅଲ୍ଟରନେଟ୍ ବାଛିବୁ।
ଅଲ୍ଟରନେଟ୍ଟା କ'ଣ?
ଅଲ୍ଟରନେଟ୍ଟା ଆମେ ଭୋଟ ଯେହେତୁ 2 ଜଣ ଯାକ ସାଙ୍ଗ ହେଇଗଲେ, ତେଣୁ ବିରୋଧୀ ଦଳ ହିସାବରେ ଆଉ କଂଗ୍ରେସକୁ ଦିଆହେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।